ପ୍ରଣବ କିଶୋର ଲେଙ୍କା, ମହନ୍ତ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ଜଣେ ସାଧାରଣ ଭୋଟର। ପ୍ରୟାସକାନ୍ତି ସାମଲ ସିଏ 2009 ମସିହାରୁ ମହନ୍ତ ଭଣ୍ଡାରୀ ପୋଖରୀ ସାଙ୍ଗରେ ଜଡ଼ିତ ଅଛନ୍ତି, ନିର୍ବାଚନ ମଣ୍ଡଳୀରେ ଜଡ଼ିତ ଅଛନ୍ତି। ସେ ଯୁବ ଛାତ୍ରଙ୍କର ଆଦର୍ଶ। ସେ ସବୁବେଳେ ଆପଣମାନେ ଡେଲି ଦେଖୁଥିବେ ମିଡ଼ିଆରେ, ପେପରରେ, ସୋସିଆଲ ମିଡ଼ିଆରେ ଡେଲି ସକାଳୁ ରାତି ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରେ ରହୁଛନ୍ତି। ସାଧାରଣ ଗରିବ ଖଟିଖିଆ ମେହନତ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ସମସ୍ତଙ୍କ ସୁଖ ଦୁଃଖର ସାଥୀ। ଯଦି 2024 ମସିହାରେ ନିର୍ବାଚନ ମଣ୍ଡଳୀର ଭଣ୍ଡାରୀପୋଖରୀରେ ଟିକେଟ୍ ପାଆନ୍ତି ଏବଂ ଦଳୀୟ ପ୍ରାର୍ଥୀ ହୁଅନ୍ତି, ଆମେ ବହୁତ ଆନନ୍ଦିତ ଏବଂ 50,000ରୁ ଅଧିକ ଭୋଟରେ ଜିତିବେ ବୋଲି ଆମେ ନିଶ୍ଚିତ ଏବଂ ଆମର ସମ୍ପୂର୍ଣ୍ଣ ସହଯୋଗ ତାଙ୍କ ପ୍ରତି ରହିବ ଏବଂ ଜିମ୍ ଜାମ୍ ଲଗେଇ ଦେଇ ଆମେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ ବୋଲି ଶପଥ ନେବୁ ଏବଂ ଜିତେଇକି ଦେଖେଇଦେବୁ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଇତିହାସ ରଚିବୁ।